बोले श्रीमद् भागवत महापुराण के। ପରୀକ୍ଷିତକେ କହୁଛନ୍ ଶୁକଦେବଜୀ ମହାରାଜ, ଯେନ୍ ମାନେ ଜଞ୍ଜାଳ କରୁଛନ୍ ତାର ଲକ୍ଷଣ ବତେଇ ଦଉଛେ। କ୍ଷଣେ ନ ପାରେ ଗୃହ ଛାଡ଼ି। ହେ ରାଜା, ଯେ ଘାଏ ବି ଧର୍ମ କର୍ମ କରବାର୍ ଲାଗି ଇଚ୍ଛା ପ୍ରକାଶ ନାଇଁ କରେ, ଖାଲି ଘର ଭିତରେ ବୁଡ଼ି ରହିଥିବା, ଜାନବୁ ଯେ ସେ ଯୋଗ ନାଇଁ କରବାର ଜଞ୍ଜାଳ କରୁଛେ। ନିରତେ ଚିନ୍ତା ଜଲେ ବୁଡ଼ି, ଯେ ଦିନ ରାତି 24 ଘଣ୍ଟା ଖାଲି ଚିନ୍ତା କରୁଥିବା, ଜାନବୁ ଯେ ସେ ଜଞ୍ଜାଳ, ଯୋଗ ନାଇଁ କରବାର ଜଞ୍ଜାଳ କରୁଛେ। ସୁପ୍ତ ତନୟ ଦାରା ଚିନ୍ତେ ଗୃହେ ମଜ୍ଜଇ ମୂଢ଼ ମତି। ଯେ ଦିନ ରାତି 24 ଘଣ୍ଟା ତାର ପୁଅ ଝିର ଚିନ୍ତା କରୁଥିବା, ଟଙ୍କା ପଇସା ଚିନ୍ତା କରୁଥିବା, କେନ୍ତା କଲେ ଅଧିକା ଟଙ୍କା କମାନି କରମି, କେନ୍ତା କଲେ ଘରକେ ତିନ୍ ତାଲା ବିଲ୍ଡିଂ କରମି, କେନ୍ତା କଲେ ଧନ କମାମି, କାର ଟଟି ମୁରକୁଟିମି, କାହାକେ ଠକମି, କାହାକେ ଭଣମି, ଜାନବୁ ଯେ ସେ ଯୋଗ ନାଇଁ କରବାର ଜଞ୍ଜାଳ କରୁଛେ। ଅନ୍ତେ ପଡ଼ଇ ତମ ଘୋରେ ଭ୍ରମଇ ଅଶେଷ ସଂସାରେ। ସେ ଲୋକ କେବେ ସରକେ ଯିବା, ଶେଷ ନରକେ ପଡ଼ବା। ସେଥିର୍ଲାଗି ପରୀକ୍ଷିତକେ କହୁଛନ୍ ଶୁକଦେବଜୀ ମହାରାଜ, ଯଦି ପ୍ରତ୍ୟେକ ଲୋକ ଯୋଗ କରିବେ, ଉଦ୍ଧାର ପାଇଯିବେ। ତ ପ୍ରବୃଦ୍ଧ ଋଷି କହିଲେ, ନିମିରାଜ, ହେ ରାଜା, ତୁମେ ଯୋଗ କର। ତ ଗୃହସ୍ଥ ଯୋଗର ଅନୁଶାସନ ବହୁତ ସୁନ୍ଦର ଏବଂ ସରଳ ସରଳ ଅନୁଶାସନ ହେ। ତ ସେଇ ଭିତରେ ଗୋଟେ ଗୃହସ୍ଥ ଯୋଗୀଙ୍କର ଦୃଷ୍ଟାନ୍ତ ନିବେଦନ କରୁଛେ। ଦେବୀ ଭାଗବତ ମହାପୁରାଣ ଗୋଟେ କଥା, ରାଜା ଅଶ୍ୱପତି ଏବଂ ତାଙ୍କର ଧର୍ମପତ୍ନୀ ମାଳତୀ ଦୁଇ ଜଣ ଗୃହସ୍ଥ ଯୋଗ କରୁଥିଲେ। ଗୃହସ୍ଥ ଯୋଗର ସମସ୍ତ ନୀତି ନିୟମ ଅନୁଶାସନ ସବୁ ପାଳନ କରୁଥିଲେ, କିନ୍ତୁ ତାଙ୍କର ସନ୍ତାନ ସନ୍ତତି ନାଇଁ ଥାଇ। ଦିନେ କାଣା ହେଲା, ମହର୍ଷି ପରାଶର ତାଙ୍କର ରାଜ୍ୟକେ ଆଇଲେ। ରାଜା ରାଣୀ ମହର୍ଷି ପରାଶରଙ୍କର ଉପଯୁକ୍ତ ସତ୍କାର କଲେ, ଉପଯୁକ୍ତ ଚର୍ଚ୍ଚା କଲେ। ତାପରେ ରାଜା ରାଣୀ ଉପଯୁକ୍ତ ଚର୍ଚ୍ଚା କରି ସାରିଲା ପରେ ଋଷି ପରାଶରଙ୍କୁ ହାତ ଯୋଡ଼ିକି କହିଲେ, ମହାରାଜ, ଆପଣ ତ ଜଣେ ଜ୍ୟୋତିଷ ଶାସ୍ତ୍ରୀଆନ, ଦୟାକରି କହନ୍ତୁ, ଆମର ଭାଗ୍ୟରେ ସନ୍ତାନ ପ୍ରାପ୍ତି ଯୋଗ ଅଛି କି ନାଇଁ ନ ଯେ? ମହର୍ଷି ପରାଶର ଦେଖିଲେ ତାଙ୍କର ଜାତକ, କହିଲେ, ହେ ରାଜା ରାଣୀ, ତୁମର ଜାତକ ଯେନ୍ତା ବତଉଛେ, ବନ୍ଧ୍ୟାଦୋଷ ବତଉଛେ, ସନ୍ତାନ ପ୍ରାପ୍ତି ଯୋଗ ନାଇଁ ନ। ତ ରାଜା ରାଣୀ କହିଲେ, ବନ୍ଧ୍ୟାଦୋଷ କେନ୍ତେ ଖଣ୍ଡନ କରାଯାଇ ପାରବା, ତାର ପ୍ରତିକାର କାଣା ହେ? ତ ମହର୍ଷି ପରାଶର କହିଲେ, ତାର ପ୍ରତିକାର ତୁମେ ଦୁଇ ଲୋକ ଗାୟତ୍ରୀ ଦୀକ୍ଷା ନିଅ, ଗାୟତ୍ରୀ ମନ୍ତ୍ର ଜପ କର, ତାର ପ୍ରଭାବରେ ବନ୍ଧ୍ୟାଦୋଷ ଖଣ୍ଡନ ହେଇଯିବା। ରାଜା ରାଣୀ କହିଲେ, ଗାୟତ୍ରୀ ମହିମା କାଣା? ମହର୍ଷି ପରାଶର କହିଲେ, ହେ ରାଜା, ସଂକୃଷ୍ୟ ପଶ୍ୟ ଗାୟତ୍ରಂ ପାପಂ ଦିନಂ ଭୌମ ହରେତ୍। ତୁମେ ଯଦି ଥରେ ଗାୟତ୍ରୀ ମନ୍ତ୍ର ଜପ କରବ, 12 ଘଣ୍ଟାର ପାପ ନଷ୍ଟ ହେଇଯାଏସି। ପାପ ବୋଲେ କାହାକେ ଛିଲ୍ଲା ପୁଲ୍ଲା କଥା କହିଥିବ, କାର ପରହର ଚୁଗଲି କରିଥିବ, କାର କେନ୍ତା ଖରାପ ଚିନ୍ତା କରିଥିବ, ହେଟା ବି ଗୋଟେ ଗୋଟେ ପାପ ହେ। ତ ଗାୟତ୍ରୀ ମନ୍ତ୍ର ପ୍ରଭାବରେ ହେ ସବୁ ଧୋଇ ହେଇଯାଏସି ଏକା। ଯଦି ନାଇଁ ଧୋଇବ ତ ହେଟା ତୁମର ଜମା ହେଇକି ରହିତଲେ ଯିବା, ଝଗଡ଼ା କଚରା ହେଇକି ଗୁର୍ଦୁ ଜମା ହେଇଯିବା, ତୁମର ଜୀବନକେ କଷ୍ଟ ଦେବା ଏକା। ଘରେ ଯଦି ମଇଲା ଥିବା ତ ପରହର ଲୋକମାନଙ୍କୁ କଷ୍ଟ ଦେବା ଭାଇ ଯେ, ଆମର ଘରେ ଆମକୁ କଷ୍ଟ ଦେବା ଏକା। ଘରେ ଯଦି ମଇଲା ଅଛି, ଆମେ ଯଦି ଘର ଭିତରେ ଆସିମା ତ ଆମକୁ ବେମରିଆ କରବା ସେ ମଇଲା। ଠିକ୍ ସେନ୍ତା ଯାହା କିଛି ପରର ଛିଲ୍ଲା ପୁଲ୍ଲା, କ୍ରୋଧ, ଲୋଭ, ଲାଲଚ ଆମର ଦିହେ ଯଦି ଅଛି ତ ଆମକୁ ହିଁ ଖରାପ କରବା, ବାକି ଲୋକ କାହାକେ ଖରାପ ନାଇଁ କରେ। ଏଟାକେ ସାଫ କରବାର ଲାଗି ଗାୟତ୍ରୀ ମନ୍ତ୍ର ଏକମାତ୍ର ଝାଡ଼ୁ ଏକା। ତ ଋଷି କହିଲେ, ତୁମେ ଯଦି ଥରେ ଗାୟତ୍ରୀ ମନ୍ତ୍ର ଜପ କରବ ରାଜା, 12 ଘଣ୍ଟାର ପାପ ନଷ୍ଟ ହେଇଯିବା। ଦଶବାରಂ ଜପଶ୍ଚୈବಂ ନଶ୍ୟେତ୍ ପାପಂ ଦିବାନିଶମ୍। ତୁମେ ଦିନ ରାତି ତୁମେ ଯଦି 10 ଥର ଗାୟତ୍ରୀ ମନ୍ତ୍ର ଜପ କରବ, ଦିନ ରାତି 24 ଘଣ୍ଟାର ପାପ ଧୋଇ ହେଇଯିବା, ନଷ୍ଟ ହେଇଯିବା। ଶତବାରಂ ଜପଶ୍ଚୈବಂ ପାପಂ ମାସାର୍ଜିତಂ ହରେତ୍। ତୁମେ ଯଦି 100 ଥର ଗାୟତ୍ରୀ ମନ୍ତ୍ର ଜପ କରବ, ମାନେ ଗୋଟେ ମାଳା, ତୁମର ଗୋଟେ ମାସର ଅର୍ଜିତ ପାପ ନଷ୍ଟ ହେଇଯିବା। ଯାହା ଗଦା ହେଇଛେ, ଜଗଡ଼ା ଟାନ ହେଇଗଲା, ହେଟା ବି ଧୋଇ ହେଇଯିବା।
ସହସ୍ରଧା ଜପଶ୍ଚୈବ କଲ୍ମଷାମସରାର୍ଜିତ। ତୁମେ ଯଦି 1000 ଥର ମାନେ 10 ମାଲା ଗାୟତ୍ରୀ ମନ୍ତ୍ର ଜପ କରବ, ତୁମର ଗୋଟିଏ ବର୍ଷର ପାପ ଅର୍ଜିତ ପାପ ନଷ୍ଟ ହେଇଯିବା। ଆଉ ତୁମେ ଯଦି ନବରାତ୍ରି ଅନୁଷ୍ଠାନ କରବ, 40 ରାଷ୍ଟ୍ର ଅନୁଷ୍ଠାନ କରବ, ମହାପୁରସ୍କରଣ ତପ ସାଧନା କରବ ରାଜା, ତୁମର ପୂର୍ବ ଜନ୍ମର ଜନ୍ମ ଜନ୍ମର ପାପ ନଷ୍ଟ ହେଇଯିବା ଏବଂ ତୁମର ଭାଗ୍ୟ ବଦଳିଯିବା। ଭାଗ୍ୟ ବଦଳିଗଲେ ତୁମେ ସନ୍ତାନ ପ୍ରାପ୍ତ କରବ। କିନ୍ତୁ ଦୁଇ ଲୋକ ପତି ପତ୍ନୀ ମିଶିକରି ଯଦି ଗାୟତ୍ରୀ ମନ୍ତ୍ର ଜପ କରବ, ଜଲ୍ଦି ଲାଭ ପାଇବ। କେନ୍ତା? ଆମର ଭାରତୀୟ ସଂସ୍କୃତି ଋଷି ପରମ୍ପରା ଋଷିମାନେ କହୁଛନ୍, ପତି ପତ୍ନୀଙ୍କର ମିଳିତ ଅବସ୍ଥାକେ ପୁଷ୍କର ତୀର୍ଥ ବୋଲି କୁହାଯାଏସି। ପତି ପତ୍ନୀ ମିଶିକି ଯଦି ଗୋଟେ ଗୋଟେ ମାଲା ଗାୟତ୍ରୀ ଜପ କଲେ 1 1 2 ନାଇଁ ହୁଏ, 1 1 11 ହେଇଯାଏସି, 10 ଗୁଣ ଲାଭ ମିଲସି। କେନ୍ସି ବି ପୂଜା ପାଠ କରବେ 10 ଗୁଣ ଲାଭ ମିଲସି। ସେଥିର୍ଲାଗି ପତି ପତ୍ନୀଙ୍କର ଯୋଡ଼ା ବସାଇସି କେନ୍ସି ପୂଜା ପାଠରେ, ଯଜ୍ଞ କର୍ମରେ। ଆଜକାଲି ପତିମାନେ ଟିକେ ଧର୍ମ କର୍ମ ପ୍ରତି ତାଙ୍କର ରୁଚି ନାଇଁ ଥାଏ। ପତ୍ନୀମାନେ କାଣା କରସନ୍, ପତିଙ୍କର ଗାମଛାକେ ନିଜର ଖନ୍ଦା ପକାବେ ଆର୍ ପତିଙ୍କର ନାଁରେ ଗୋଟେ ସୁପାରି ବାନ୍ଧିଦେବେ, ସେ ଗାମଛା ତାର ପୂଜା ଦେଇ ବସବେ। ତ କାହାକେ ପୁଣ୍ୟ ମିଲବା? ସୁପାରିକେ କାଣା ମିଲବା, ଥୋଡ଼େ ପତିକେ ମିଲବା। ଆଜକାଲି ହେନ୍ତା ବିକୃତି ହଉଛି ଏକା। କିନ୍ତୁ ଭାଗବତର ସିଦ୍ଧାନ୍ତ ଦେଖମା, ମହର୍ଷି କର୍ଦମ ଏବଂ ତାଙ୍କର ପତ୍ନୀ ଦେବହୂତି ଦୀର୍ଘ 12 ବର୍ଷ ଧରିକରି ଗାୟତ୍ରୀ ମନ୍ତ୍ର ଉପାସନା କରିଥିଲେ। ଇଏ ସ୍ୱୟଂ ଭଗବାନକେ ପୁତ୍ର ରୂପେ ଜନ୍ମ ଦେଲେ, ଜାଣିନଥିଲା କପିଲ ଭଗବାନ। ଭଗବାନ କୃଷ୍ଣ ଏବଂ ତାଙ୍କର ଧର୍ମପତ୍ନୀ ରୁକ୍ମିଣୀ ବଦ୍ରିକାଶ୍ରମରେ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ଉପାସନା କରିଥିଲେ ବୋଲିକରି ତାଙ୍କର ଭଳି ଗୋଟେ ଦିବ୍ୟ ଗୁଣଯୁକ୍ତ ସନ୍ତାନ ଜନ୍ମ ଦେଲେ, ଯିଏକି ସମ୍ବରାସୁରକେ ମାରିଥିଲା, ତାର ନାଁ ଥିଲା ପ୍ରଦ୍ୟୁମ୍ନ। ପତି ପତ୍ନୀଙ୍କର ମିଳିତ ଅବସ୍ଥାକେ ପୁଷ୍କର ତୀର୍ଥ ବୋଲି କୁହାଯାଏ, ମିଶିକରି ହିଁ ଉପାସନା କରସନ୍। ତ ପରାଶର କହିଲେ, ତୁମେ ଦୁଇ ଲୋକ ଯଦି ମିଶିକରି ଗାୟତ୍ରୀ ମନ୍ତ୍ର ଉପାସନା କରବ ତ ଜଲ୍ଦି ଲାଭ ପାଇବ। ତ ରାଜା ରାଣୀ କାଣା କଲେ, ଦୁଇ ଲୋକ ମିଶିକରି ଗୋଟେ ସମୟରେ ଗୋଟେ ସ୍ଥାନରେ ଗାୟତ୍ରୀ ମନ୍ତ୍ର ଉପାସନା କଲେ, ଗାୟତ୍ରୀ ମନ୍ତ୍ର ପୁରଶ୍ଚରଣ ତପ ସାଧନା କଲେ। ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, ବର୍ଷେ ନୁହେଁ, 2 ବରଷ ନୁହେଁ, ଦୀର୍ଘ 14 ବର୍ଷ ଉପାସନା କଲେ। ଆଜକାଲି ଆମେ କାଣା କରୁଛୁ, କେନ୍ସି ବି ଦୀକ୍ଷା ନେଇଯିମା, ମାସେ ଜପ ଜୁପା କର୍ମା, ପୂଜା ପାଠ କର୍ମା, ବର୍ଷେ କର୍ମା, ଯେତେବେଳେ କିଛି ନା ମିଳିଲା, କାହିଁରେ ମହାପୁରୁ, କାହିଁରେ ପୂଜା, କାହିଁରେ ପତା, କାହିଁରେ ଫଟୋ, ଫିକ ସବୁ ଫିକି ଦଉଛୁ। ଏଇଟା କାଁ ବୁଦ୍ଧିଆ? ମାକଡ଼ିଆ ବୁଦ୍ଧିଆ। ମାକଡ଼ିଆ ବୁଦ୍ଧି ମାନେ କାଣା? ଦଲେ ମାକଡ଼ ଜଣଙ୍କର ଆମ୍ ବଗିଚାକେ ଆମ୍ ଖାଇ ଯାଉଥିଲେ। ଆମ୍ ବଗିଚାର ମାଲିକ କାଣା କଲା, ଆମ୍ ମାକଡ଼ ମାନଙ୍କୁ ଘୋଡ଼େଇ ଦଉଥିଲା। ତ ମାକଡ଼ ମାନଙ୍କର ସର୍ଦ୍ଦାର କହିଲା, ଭାଇମାନେ, ଆମେ ଲୋକମାନଙ୍କର ଆମ୍ ବଗିଚାକେ ଆମ୍ ଖାଇ ଯାଉଛୁ, ଆମକୁ ଘୋଡ଼ି ଦଉଛନ୍। ମୁଇଁ ଦେଖିଛେ ଇ ମନୁଷ୍ୟ ମାନେ ଗୋଟେ ଗୋଟେ ଆମ୍ ଟାଙ୍କତି ଆମ୍ ଗଛ ଜଗାସନ୍। ଚାଲ ସଭେ ଗୋଟେ ଗୋଟେ ଟାଙ୍କ ଧର୍ମା, ସଭେ ନିଜ ନିଜର ଗଛ ଜଗାମା, କେନ୍ ମନୁଷ୍ୟ ଆମକୁ ଘୋଡ଼ିବା ଦେଖମା। ତ ସବୁ ମାକଡ଼ ମାନେ କାଣା କଲେ, ଗୋଟେ ଗୋଟେ ଟାଙ୍କ ନେଲେ ଆର୍ ନଦୀର ବାଲିକେ ଗଲେ, ଲାଇନ୍ ହେଇକରି ବସିଗଲେ, ବାଲି ଟିକେ ଟିକେ ଇଚରେ ଦେଲେ, ଟାଙ୍କ ତୁପି ଦେଲେ, ଉଞ୍ଜଲେ ପାନି ଆନିକରି ଟାଙ୍କ ଦେଇଦେଲେ ଆର୍ ବସିଛନ୍, ଡୁକ୍ ଡୁକ୍ ଦେଖୁଛନ୍ କେତେବେଳେ ଆମ୍ ଗଛ ଆମ୍ ଫଲ ବାଜି ଖାଇବେ। ଘଣ୍ଟେ ହେଲା ଆମ୍ ଗଛ ନାଇଁ ହେଲା, ଆମ୍ ନାଇଁ ଫଲଲା। ଫିର୍ ଇଚରେ ଦେଲେ ମାକଡ଼ ମାନେ, ଏ ଦେଖ ରେ, ଟାଙ୍କଟକୁ ଅଛି କି ନାଇଁ, ବାଲି ଭିତରେ ଢୁକି ଗଲାନ, ଦେଖ ଦେଖ। ଇଚରେ ଦେଲେ ବାଲିକେ, ନାଇଁ ଅଛେ। ଫେର୍ ଢାପି ନେଲେ, ଫେର୍ ଉଞ୍ଜଲେ ପାନି ଦେଲେ, ଫେର୍ ଦେଖୁଛନ୍। ଇ ପ୍ରକାର ଗୋଟେ ଗୋଟେ ଘଣ୍ଟା ପରେ ବାଲକେ ଇଚରାତେ ଯାଉଛନ୍, ବାଲକେ ଫେର୍ ଢାପତେ ଯାଉଛନ୍, ଫେର୍ ପାନି ଦେତେ ଯାଉଛନ୍, ଫେର୍ ବସିଛନ୍, ଡୁକ୍ ଡୁକ୍ ଦେଖୁଛନ୍, ଆମ୍ ଫଲବା ନା ଆମ୍ ହେବା। ସକାଳୁ ବେଲବୁଡ଼ା ଯାକ ଯେତେବେଳେ ସେମାନେ ବସଲେ, ଆମ୍ ଗଛ ନାଇଁ ହେଲା କି ଆମ୍ ନାଇଁ ଫଲା, ତ ମାକଡ଼ ମାନଙ୍କର ସର୍ଦ୍ଦାର କାଣା କଲା, ଭାଇ ତମକୁ ଭୁଲ ଧାରଣା ଦେଇଥିଲି ବୋ, ଇ ଆମ୍ ଟାଙ୍କତି ଆମ୍ ଗଛ ନାଇଁ ହୁଏ, ଫିକ ସବେ। ଫିକି ଦେଲେ। କାଣା ଆମ୍ ଟାଙ୍କତି ଆମ୍ ଗଛ ନାଇଁ ହୁଏ? ଏଟା କାଁ ବୁଦ୍ଧି ହେ? ମାକଡ଼ିଆ ବୁଦ୍ଧି। କେନ୍ସି ବି ଉପାସନା କର୍ମା କେଭେ ନିଷ୍ଫଳ ନାଇଁ ଯାଏ। ଗୁରୁଦେବ କହିଲେ ଗାୟତ୍ରୀ ଉପାସନା କେଭେ ନିଷ୍ଫଳ ନାଇଁ ଯାଏ, କେନ୍ସି ନା କେନ୍ସି ଜନ୍ମର ପାପକେ ଖଣ୍ଡନ କରବା, କିନ୍ତୁ ଧୈର୍ଯ୍ୟ ଦରକାର ଏକା। ଆର୍ ମାକଡ଼ିଆ ବୁଦ୍ଧି ଯଦି କର୍ମା, ଫିକିଦେମା ପଇତା, ଫିକିଦେମା ଫଟୋ, ଫିକିଦେମା ମାଲା, ଫିକିଦେମା ମହାପୁରୁଷ, ଏଟା କାଁ ବୁଦ୍ଧି? ମାକଡ଼ିଆ ବୁଦ୍ଧି, ଧୈର୍ଯ୍ୟ ନାଇଁ ନ, ଲାଭ ମିଲବା? ତ ରାଜା ଅଶ୍ୱପତି ଏବଂ ତାଙ୍କର ଧର୍ମପତ୍ନୀ ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, ବର୍ଷେ ନୁହେଁ, 2 ବରଷ ନୁହେଁ, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ମହାପୁରସ୍ଚରଣ ତପ ସାଧନା କଲେ। 14 ବର୍ଷ ପରେ ଗାୟତ୍ରୀ ମାତା ପ୍ରସନ୍ନ ହେଇଗଲେ, କହିଲେ କାଇଁ ବର ମାଗୁଛ ମାଗ? ରାଜା ରାଣୀ କହିଲେ, ମା ଆମକୁ ଗୋଟେ ସନ୍ତାନ ଦିଅ। ଗାୟତ୍ରୀ ମାତା କହିଲେ, କେନ୍ ସନ୍ତାନ ଚାହୁଁଛ, ପୁଅ ମାଗବ ନା ଝି? ଦୁଇ ଲୋକ ତ ନିର୍ଣ୍ଣୟ ନାଇଁ କରିତେ ପୁଅ ମାଗବେ କି ଝି ମାଗଲେ, ଦୁଇ ଲୋକ ଅଲଗା ଅଲଗା ମାଗିଦେଲେ।
ରାଜା କହିଲେ, ମା ଆମକୁ ଗୋଟେ ପୁଅ ଦିଅ, ଆର୍ ରାଣୀ କହିଲେ, ମା ଆମକୁ ଗୋଟେ ଝିଅ ଦିଅ। ରାଣୀ କହିଲେ, ଆମକୁ ଗୋଟେ ଝିଅ ଦିଅ। ତ ଗାୟତ୍ରୀ ମାତା କହିଲେ, ତୁମେ ଦୁହି ଲୋକ ଯେତେବେଳେ ମିଶିକିରି ମୋର ଉପାସନା କରିଛ, ହେ ରାଜା, ହେ ରାଣୀ, ତୁମର ଦୁହି ଲୋକର ମନୋକାମନା ପୁରା ହେବା। କିନ୍ତୁ ହେ ରାଜା, ସର୍ବପ୍ରଥମେ ତୁମେ କନ୍ୟା ସନ୍ତାନ ଇଚ୍ଛା କର। କାଁ କରି? ଦଶ ପୁତ୍ର ସମା କନ୍ୟା ଯସ୍ୟ ଶୀଳବତୀ ସୁତା। 10ଟା ପୁଅ ଜନ୍ମ କରବ ଯାହା, ଗୋଟେ ଝି ଜନ୍ମ କରବ ତାହା। ଦୁଇ ନମ୍ବରରେ କନ୍ୟାଦାନ କରବାର ଗୋଟେ ପୁଣ୍ୟ ବଳ ତୁମେ ପ୍ରାପ୍ତ କରବ। ଗୋଟେ କନ୍ୟାଦାନ କରବାର ଅର୍ଥ ହଉଛି ଗୋଟେ ବଂଶ ରକ୍ଷା କରବାରଟା। ଗୋଟେ କନ୍ୟାଦାନର ଅର୍ଥ ଗୋଟେ ବଂଶ ରକ୍ଷା କରବାରଟା। ତ ଗୋଟେ ବଂଶ ରକ୍ଷା କରବାର ପୁଣ୍ୟବଳ ଲାଭ କରବ। ସେଥିଲାଗି କନ୍ୟା ସନ୍ତାନ ଇଚ୍ଛା କର, ତାରପରେ ନିଶ୍ଚିତ ଭାବରେ ତୁମର ପୁତ୍ର ସନ୍ତାନ ହେବା। କ୍ଷମା କରିବ, ଗୋଟେ କଟୁ ସତ୍ୟ ମୁଁ ନିବେଦନ କରମି। ଆଜକାଲି ଆମେ ସମସ୍ତେ କମ୍ପ୍ୟୁଟର ଜମାନାଏ ଗର୍ଭକେ ପରୀକ୍ଷା କରୁଛୁ, ପୁଅ ଅଛେ କି ଝି ଅଛେ ଯେ। ଯଦି ପୁଅ ରହିଲା ତ କିଛି ଚିନ୍ତା କରବାର ନାଇଁ ନ, ଆର୍ ଝି ଯଦି ରହିଗଲା ଗର୍ଭରେ, ପେଟ ଭିତରେ ଏବର୍ସନ କରିଦେଉଛୁ, ମର୍ଡର କରିଦେଉଛୁ, ୱାଶ କରିଦେଉଛୁ, ହଉଛି ନାଇଁ? ଆର୍ ଗୋଟେ ଝିଅକେ ଯଦି ମର୍ଡର କଲା ତ ଗୋଟେ ବଂଶ ପୁରା ମର୍ଡର ହେଇଗଲା। ଧରୁନ୍ ସେ ଝିଅଟା ଯଦି ଜନ୍ମ ହେଇଥିତା, ଗୋଟେ ଘରକେ ତ ଖଟି ଯାଇଥିତା, ବିହା ହେଇ ଯାଇଥିତା। କେତନି କେତେ ପିତୃପୁରୁଷ ମାନେ ଆଶା କରୁଥିଲେ ଯେ ଆମେ ତାର ଘରେ ପୁଅ, ଝି, ନାତି, ନାତେନ, ସୁତି ପରସୁତି ହେଇକରି ଜନ୍ମ ହବ ବୋଲିକରି, ସେ ତାଙ୍କର ବି ବଂଶ ବୁଡ଼ିଲା। ମାନେ ଗୋଟେ ଝିଅକେ ମର୍ଡର କରାଗଲା ମାନେ କେତେ ଲୋକଙ୍କର ବଂଶ ବୁଡ଼ିଲା ତାର କିଛି ଠିକନା ନାହିଁ। ଆର୍ ଯେନ୍ ମାନେ ସେ ଝିଅକେ ମର୍ଡର କରିଛନ୍, ତାଙ୍କର ବଂଶ ନାଇଁ ବୁଡ଼ି? ବଞ୍ଝା ହେବେ କି ନାଇଁ ହନ୍? ଯେତ୍କି ଲୋକ ମର୍ଡର ହେଲେ, ଯେତ୍କି ଲୋକଙ୍କର ବଂଶ ବୁଡ଼ିଲା, ହେତ୍କି ଜନ୍ମ ଯାକ ସେ ବଞ୍ଝା ବାଞ୍ଝ ହେଇକି ଜନ୍ମ ହେବେ। ସେଥିର୍ଲାଗି ଭ୍ରୂଣ ହତ୍ୟା ମହାପାପ ହେ। ବୀଜର ବିନାଶ ହେଲେ ଶସ୍ୟ ନାଶ ହୁଏ, ଦୁଃଖ ଦାରିଦ୍ର୍ୟ ଦୁର୍ଭାଗ୍ୟ ଘୋଟି ଆସିଯାଏ। ବୀଜର ବିନାଶ ହେଲେ ଶସ୍ୟ ନାଶ ହୁଏ, ଦୁଃଖ ଦାରିଦ୍ର୍ୟ ଦୁର୍ଭାଗ୍ୟ ଘୋଟି ଆସିଯାଏ। ଭିଖାରୀ କରିଦିଏ, ନର୍କକୁ ଠେଲି ଦିଏ, ଭିଖାରୀ କରିଦିଏ, ନର୍କକୁ ଠେଲି ଦିଏ। ଲକ୍ଷ୍ମୀ ଛାଡ଼ି ଚାଲି ଯାନ୍ତି ଜନ୍ମ ଜନ୍ମାନ୍ତର। ମନ ଗାରେ ଗାରେ ଭାଗବତ, ସେ ଭଳି ଭ୍ରୂଣ ବିନାଶେ ବଂଶ ହୁଏ ନାଶ, ଅସଂଖ୍ୟ ଆତ୍ମାଙ୍କ ପଡ଼ିଯାଏ ରାଗ ରୋଷ। ସେ ଭଳି ଭ୍ରୂଣ ବିନାଶେ ବଂଶ ହୁଏ ନାଶ, ଅସଂଖ୍ୟ ଆତ୍ମାଙ୍କ ପଡ଼ିଯାଏ ରାଗ ରୋଷ। ଘୃଣାର ପାତ୍ର ହୁଏ, ସର୍ବଦା ନିନ୍ଦା ପାଏ, ଘୃଣାର ପାତ୍ର ହୁଏ, ସର୍ବଦା ନିନ୍ଦା ପାଏ। ଅସନ୍ତୁଷ୍ଟ ରହନ୍ତି ଦେବତା ଓ ପିତର। ମନ ଗାରେ ବୃନ୍ଦାବନ ବିହାରୀ ଲାଲ କି। ତ ଗାୟତ୍ରୀ ମାତା କହିଲେ, ତୁମେ ସର୍ବପ୍ରଥମେ କନ୍ୟା ସନ୍ତାନ ଇଚ୍ଛା କର, ନିଶ୍ଚିତ ଭାବରେ ତୁମର ପରବର୍ତ୍ତୀ ପୁଅ ହେବା। ରାଜା ରାଣୀ ଖୁସି ହେଇଗଲେ। ତାପରେ ଆରମ୍ଭ ହେଲା ଗର୍ଭାଧାନ ସଂସ୍କାର। ଆମର ଭାରତୀୟ ସଂସ୍କୃତିରେ ଏକ ଆଦର୍ଶ ସନ୍ତାନ ଉପହାର ଦେବାର ଲାଗି 16 ପ୍ରକାର ସଂସ୍କାର ବ୍ୟବସ୍ଥା ଋଷିମୁନିମାନେ କରିଦେଇଛନ୍। ଗର୍ଭାଧାନ, ପୁଂସବନ, ସୀମନ୍ତନନ, ଜାତକର୍ମ, ନାମକରଣ, ଅନ୍ନପ୍ରାଶନ, ମୁଣ୍ଡନ, ବିଦ୍ୟାରମ୍ଭ, ବ୍ରତୋପନୟନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ, ଅନ୍ତ୍ୟେଷ୍ଟି, ମରଣୋତ୍ତର, ଇ ପ୍ରକାରେ 16 ପ୍ରକାର ସଂସ୍କାର ବ୍ୟବସ୍ଥା କରିଦେଇଛନ୍। ପ୍ରଥମ ସଂସ୍କାର ହେଉଛି ଗର୍ଭାଧାନ ସଂସ୍କାର। ଗର୍ଭାଧାନ ମାନେ ଏକ ଦିବ୍ୟ ଆତ୍ମାକେ ଗର୍ଭରେ ଆଧାନ କରବା ନାମ ହେଲା ଗର୍ଭାଧାନ। ଗୋଟେ ଦିବ୍ୟ ଆତ୍ମାକେ ଗର୍ଭରେ ସ୍ଥାପନ କରବାର ନାମ ହେଲା ଗର୍ଭାଧାନ। ଆପଣମାନେ ପ୍ରଧାନମନ୍ତ୍ରୀ ଯଦି ଫୋନରେ କରିନେବେ, ଆଜ୍ଞା ଆମର ଗାଁ ପଞ୍ଚଧାରକେ ଟିକେ ଆଇବ, ଟିକେ ଉଦ୍ବୋଧନ ଦେବ ବୋଲେ ପ୍ରଧାନମନ୍ତ୍ରୀ ଆଇବେ? ନାଇଁ ଆସନ୍। ପ୍ରଧାନମନ୍ତ୍ରୀ ଆଣବାର୍ ଲାଗି ବର୍ଷ ଆଗରୁ ଯୋଜନା ପ୍ରସ୍ତୁତ କରବାର୍କେ ପଡ଼ବା, କେତେ ଯେ ସାଧନ ଲାଗ୍ବା, କେତେ ଯେ ସମୟ ଲାଗ୍ବା, କେତେ ଯେ ଅର୍ଥ ଲାଗ୍ବା, କେତେ ଯେ ବ୍ୟବସ୍ଥା ଲାଗ୍ବା। ତାପରେ ପ୍ରଧାନମନ୍ତ୍ରୀ ବର୍ଷ ପରେ ଆସିକରି ଆମକୁ ଉଦ୍ବୋଧନ ଦେଇକରି ପଲାବେ। ଯଦି ସରିଆର ଗୋଟେ କି ରାୟଗଡ଼ର ଗୋଟେ ଚୋର ଟିକେ ଫୋନ୍ କର୍ମା, ଭାବୁରେ ତୁଇ ଆବୁ ତ ଜଣଙ୍କର ଘରକେ ଚୋରି କରି ଯିମା ବୋଇଲେ ଏକେ ଘାକେ ମୋଟର ସାଇକେଲ ଧରି ଘରେ ଟିକେ ପଲେଇ ଆଇବା, ଡେରି ନାଇଁ ଲାଗେ। ଠିକ୍ ସେନ୍ତା ଦିବ୍ୟାତ୍ମାକେ ଆହ୍ୱାନ କରବାର ଲାଗି ସେତ୍କି ପରିମାଣର ପାତ୍ରତାର ଆବଶ୍ୟକତା ରହିଛି, ମନସ୍ଥିତିର ଆବଶ୍ୟକତା ରହିଛି। ଆର୍ ଗୋଟେ ଚୋର ଚଣ୍ଡାଲକେ ଯଦି ଆମେ ଗର୍ଭକେ ଆହ୍ୱାନ କର୍ମା ତ ଡେରି ନାଇଁ ଲାଗେ, ଏକେ ଘାକେ ଚୋର ଚଣ୍ଡାଲ ପଲେଇ ଆଇବା। ଚୋର ଚଣ୍ଡାଲକେ ଡାକବାର ଲାଗି ଡେରି ନାଇଁ ଲାଗେ, ପଲେଇ ଆଇବା ଗୋଟେ ଚୋରଟେ। ଯେତେବେଳେ ଭାରତ ଋଷି କହିଲେ, ଯଦି ବି ସନ୍ତାନ ଜନ୍ମ ଦେବ ତ ଗୋଟେ ସାଧୁ ସ୍ୱଭାବରେ ଗୋଟେ ଆଦର୍ଶ ସନ୍ତାନ ଜନ୍ମ ଦିଅ, ବରଂ ତୁମେ ଯଦି ଚୋର ଚଣ୍ଡାଲ ଦୁରାଚାରୀ ପାପାଚାରୀ ଭ୍ରଷ୍ଟାଚାରୀ ଜନ୍ମ ଦେଉଛ, ତୁମେ ବଞ୍ଝା ବାଞ୍ଝା କରି ରହିଯାଅ। ଏକା ସଦାଚାରୀ ସନ୍ତାନ ଯଦି ଜନ୍ମ ଦେବ, ତୁମର ସବୁ କୂଳ ଉଦ୍ଧାର କରିଦେବେ। କୁଳମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା।